ମାଲକାନଗିରି ଜିଲ୍ଲା ସାମ୍ବାଦିକ ସମନ୍ୱୟ କମିଟିର ବନ୍ଧୁମିଳନ ଉତ୍ସବ ଓ ବଣଭୋଜି। ପୁରୁଣା ବର୍ଷର ସ୍ମୃତିକୁ ମନେ ପକାଇ ଓ ନୂତନ ବର୍ଷକୁ ହର୍ଷ ଉଲ୍ଲାସରେ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ମାଲକାନଗିରି ଜିଲ୍ଲା ସାମ୍ବାଦିକ ସମନ୍ୱୟ କମିଟି ପକ୍ଷରୁ ବନ୍ଧୁମିଳନ ଉତ୍ସବ ବଣଭୋଜି କାର୍ଯ୍ୟକ୍ରମ NB 2 ଗ୍ରାମସ୍ଥ ଆମ୍ବ ତୋଟଠାରେ ଆଡମ୍ବରପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଦର ମହକୁମା ସହିତ ମାଲକାନଗିରି କାଲିମେଳା, ପଡ଼ିଆ, କୋରକୁଣ୍ଡା, ଚିତ୍ରକୋଣ୍ଡା, ଖଇରପୁଟ ଓ ମାଥିଲି ଏହି ସାତଟି ବ୍ଲକ ସହ ମାଲକାନଗିରି ପୌରାଞ୍ଚଳ ଓ ବାଲିମେଳା ବିଜ୍ଞାପିତ ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକ, ଭିଡିଓ ସାମ୍ବାଦିକ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ସହ ସତ୍ୟ ଓ ଗଠନମୂଳକ ସମ୍ବାଦ ପରିବେଷଣର ଗୁରୁତ୍ୱ ଉଲ୍ଲେଖ କରାଯାଇଥିଲା। ଗ୍ରାମାଞ୍ଚଳର ଗରିବ ଓ ଅସହାୟ ଲୋକମାନଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣି ସମାଧାନରେ ସହଯୋଗ କରିବା ସହ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ମିଳିମିଶି ଏକତା ବଜାୟ ରଖିବାକୁ ବରିଷ୍ଠ ସାମ୍ବାଦିକମାନେ ପରାମର୍ଶ ଦେଇଥିଲେ। ଶେଷରେ ବଣଭୋଜି ସହିତ ନାଚ, ଗୀତ ଓ ବିଭିନ୍ନ ମନୋରଞ୍ଜନାତ୍ମକ କାର୍ଯ୍ୟକ୍ରମରେ ସମସ୍ତେ ଆନନ୍ଦ ଉପଭୋଗ କରି କାର୍ଯ୍ୟକ୍ରମକୁ ସ୍ମରଣୀୟ କରିଥିଲେ। ମାଲକାନଗିରି କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।